ରାଜା ଚକ୍ରଙ୍କ ଦ୍ୱାରା ଗଡବାନ୍ଦଗୋଡ଼ାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା। କେନ୍ଦୁଝର ଜିଲ୍ଲା ରାଜନୀତି ବିଗତ ପଞ୍ଚାୟତ ନିର୍ବାଚନଠୁ ବେଶ୍ ସରଗରମ ଥିବାବେଳେ ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଭାଇ ଏମିତି ଏକ ମହତ୍ କାର୍ଯ୍ୟ କରିଛନ୍ତି, ଯାହାକୁ ନେଇ ସାରା କେନ୍ଦୁଝର ଜିଲ୍ଲା କାହିଁକି ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଯୁବ ବିଜେଡି ଉପସଭାପତି ଶ୍ରୀ ଚକ୍ର ରାଜନୀତିଠାରୁ ଦୂରରେ ରହି କରିଛନ୍ତି ଏପରି କାର୍ଯ୍ୟ, ଯାହାକୁ ଲୋକେ ସର୍ବଦା ମନେ ରଖିବେ। ନିଜ ପୈତୃକ ଗ୍ରାମ ଘସିପୁରା ବ୍ଲକ ଗଡବାନ୍ଦଗୋଡ଼ାରେ ନିର୍ମାଣ କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଏକ ଭବ୍ୟ ମନ୍ଦିର, ଯାହାକୁ ନେଇ ଜିଲ୍ଲା ତଥା ଜିଲ୍ଲା ବାହାରୁ ତାଙ୍କ ନିକଟକୁ ଛୁଟିଛି ପ୍ରଶଂସାର ସୁଅ। ଗତ 22 ତାରିଖଠାରୁ ଏହି ମନ୍ଦିରର ପ୍ରତିଷ୍ଠାଠୁ ଆରମ୍ଭ କରି ବିଗ୍ରହ ସ୍ଥାପନ, ଅନ୍ନ ପ୍ରସାଦ ବିତରଣ, ସାଂସ୍କୃତିକ କାର୍ଯ୍ୟକ୍ରମମାନ ଚାଲୁ ରହିଛି। ଗଡବାନ୍ଦଗୋଡ଼ା ଗ୍ରାମରେ ଲାଗି ରହିଛି ଗହଳି ଚହଳି। ପ୍ରତ୍ୟହ ସନ୍ଧ୍ୟାରେ ନାମୀ ଦାମୀ ପ୍ରବକ୍ତାଙ୍କ ଦ୍ୱାରା ପ୍ରବଚନ ପ୍ରଦାନ, ବିଭିନ୍ନ ନାମୀ ଦାମୀ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷଣ ଅନୁଷ୍ଠିତ ହୋଇ ଗାଁ ହୋଇପଡ଼ିଛି ଉତ୍ସବ ମୁଖର। ଗତକାଲି ଓଡ଼ିଶାର ଆଧ୍ୟାତ୍ମିକ ଚେତନା ଧର୍ମୀ ପ୍ରବକ୍ତା ଶରଣ ଅରବିନ୍ଦ ଓଝାଙ୍କ ଦ୍ୱାରା ପ୍ରବଚନ ପ୍ରଦାନ ହୋଇଥିବା ବେଳେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଓ ରବୀନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ସୁମଧୁର ଭଜନ ପରିବେଷଣ ହୋଇଥିବା ବେଳେ ଆଜି ମନ୍ଦିରର ଗର୍ଭଗୃହରେ ରତ୍ନ ସିଂହାସନରେ ଦାରୁଦେବତା ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବିଗ୍ରହ ସ୍ଥାପନ କାର୍ଯ୍ୟ ସମାପନ ହୋଇଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।